ଆକ୍ଚୁଆଲି ସବୁ ଇଣ୍ଡଷ୍ଟ୍ରିରେ ଆମର ଆଇଟମ୍ ସଙ୍ଗ ହେଉଛି। ଲୋକମାନେ ବର୍ତ୍ତମାନ ଜେନେରେସନରେ ଲୋକମାନେ ଖୋଜୁଛନ୍ତି କି କିଛି ଗୋଟେ ମସଲା ଥାଉ, ଠିକ୍ ଅଛି। ମୁଁ ବି ଆଇଟମ୍ ସଙ୍ଗ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ବି ଯାତ୍ରାରେ ଇଭେଣ୍ଟ କରିଛି ଯାଇକି ଆଇଟମ୍ song performance with costume। ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ମୁଁ ସବୁବେଳେ ଚେଷ୍ଟା କରେ ମୋ ଭିଉଅର୍ସମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଖୁସି କରିବା ପାଇଁ, that two ଡାନ୍ସରେ, not କଷ୍ଟ୍ୟୁମ୍ରେ। କଷ୍ଟ୍ୟୁମ୍ ପିନ୍ଧ, ଯେତିକି ଦରକାର ସେତିକି ପିନ୍ଧ, ନା କି ଆମେ ପୁରା ବହୁତ ଡାନ୍ସର୍ସମାନଙ୍କୁ ମୁଁ ଦେଖୁଛି, ମୋତେ ବି ନିଜକୁ ମୁଁ ଇଭେନ୍ ମୋର ଗୋଟେ ଇନସିଡେଣ୍ଟ କଥା କହୁଛି। ମୁଁ କେଉଁ ଜାଗାକୁ ଯାଇଥିଲି ମୋର ମନେ ନାହିଁ। ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ମୋତେ ଆମ ଏଇ ବାପୁନି ଭାଇ, ଆମର ଯିଏ ଓନର୍ ଅଛନ୍ତି, ସେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ସିଏ ମୋତେ ନେଇକି ଯାଇଥିଲେ। ମୋର ମନେ ନାହିଁ ଏକ୍ଜାକ୍ଟଲି କେଉଁ ଜାଗା। ତା ପୂର୍ବଦିନ ଜଣେ ଆସିଥିଲେ ଡାନ୍ସର୍ସ, ତାଙ୍କ ନାଁ ମୋର ମୁଁ କହିବାକୁ ଚାହୁଁନି। ସେ ଡାନ୍ସର ଆସିଥିଲେ, ସେ ଡାନ୍ସର ଏମିତି କ'ଣ କରିକି ଯାଇଛନ୍ତି। ତା ପରଦିନ ମୁଁ ଯାଇଥିଲି ସେ ଷ୍ଟେଜ୍କୁ। ସେ ଷ୍ଟେଜ୍ରେ ଯେତେବେଳେ ଦେଖିଲେ ମୁଁ ଫୁଲ୍ ଫୁଲ୍ କଷ୍ଟ୍ୟୁମ୍ରେ ଷ୍ଟେଜ୍ ଚଢ଼ିକି ପରଫର୍ମାନ୍ସ କରିବାକୁ ଗଲି, ମୋତେ ତଳୁ ଆସିଲା କମେଣ୍ଟସ୍ କି ଆପଣ ନାଚି ପାରିବେନି, ଆପଣ ଯଦି କଷ୍ଟ୍ୟୁମ୍ ଟିକେ କଷ୍ଟ୍ୟୁମ୍ ହେଉନି, ଆପଣ ତଳକୁ ଓହ୍ଲେଇ ଯାଆନ୍ତୁ। ମୁଁ ସେଇଠି ଷ୍ଟେଜ୍ରେ ସିଧା ଓହ୍ଲେଇ ଆସିଲି ଆଣ୍ଡ ମୁଁ ଏଗେନ୍ ଆଉ ସେ ଷ୍ଟେଜ୍କୁ ଗଲି ନାହିଁ, କାହିଁକିନା ମୁଁ ଗୋଟେ ଆନ୍ସର୍ ଦେଲି କି ମୁଁ ଡାନ୍ସର, ମୁଁ ଡାନ୍ସ କରିକି ଆପଣମାନଙ୍କୁ ଖୁସି କରିବି, not costume. ମୁଁ କଷ୍ଟ୍ୟୁମ୍ ପିନ୍ଧି ପାରିବି ନାହିଁ। ଆପଣମାନଙ୍କୁ ଯେଉଁ ଡାନ୍ସର ଖୁସି ଲାଗୁଛି ଆପଣ ଡାକିପାରନ୍ତି। ସେ କମେଣ୍ଟ ଭାଇଙ୍କୁ କହିକି ମୁଁ ପଳେଇ ଆସିଥିଲି। ଆଇଟମ୍ ଖରାପ କିଛି ନୁହଁ, ଆଇଟମ୍ ଜିନିଷ କିଛି ଖରାପ ନୁହଁ। ଆମେ ଯଦି ଲିମିଟ୍ ରଖିକି ତାକୁ ଡାନ୍ସ କରିବା, ସେଇଟା ବହୁତ ଭଲ। ଆମେ ଲିମିଟ୍ କ୍ରସ୍ କରିଯାଉଛନ୍ତି, ବହୁତ ଝିଅମାନେ ଅଛନ୍ତି ଲିମିଟ୍ କ୍ରସ୍ କରିଯାଉଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି।
ଅଧିକ ଏକ୍ସପୋଜ ଆପଣ ଚାହାନ୍ତି?
ସରି?
ଅଧିକ ଏକ୍ସପୋଜର ଆପଣ ଚାହାନ୍ତି?
ନୋ, ମୁଁ ଏକ୍ସପୋଜ୍ କର, ନୋ ଡାଉଟ୍। ଏମିତି ଏକ୍ସପୋଜ୍ କର ଯେଉଁଟାକି ସୁନ୍ଦର ଲାଗିବ, ତୁମ ବଡ଼ିକୁ ଯେଉଁଟା ସୁନ୍ଦର ଲାଗିବ ତୁମେ ସେଇଭଳିଆ ପିନ୍ଧ, ନା କି ମୁଁ କହିବାକୁ ବି ମୋତେ ଭଲ ଲାଗୁନି ସେଇଭଳିଆ ୱାର୍ଡ଼ରେ ମୋତେ। ବୋଧେ ଆଜି ସେଇଥିପାଇଁ ବୋଧେ ମେ ବି ମୁଁ ଟିକେ ଡାନ୍ସକୁ ବ୍ରେକ୍ ଦେଲି, ଆକ୍ଟିଂକୁ ପସନ୍ଦ କଲି। ଏତେ ସବୁ କଣ୍ଟ୍ରୋଭର୍ସି ମୋତେ ବି ଭଲ ଲାଗେନି। ଯେତେବେଳେ ମୋତେ ଆପଣମାନେ ଏମିତି ପଚାରୁଛନ୍ତି, ବହୁ ଜାଗାରେ ବି ଏମିତି ପଚାରନ୍ତି କି କ୍ରିଷ୍ଣା, ତମେ ବି ତ ଡାନ୍ସ କରୁଛ, ତମେ ବି ତ କ'ଣ ଏମିତି କରୁଥିବ କି? ତ ମୋତେ ସେତେବେଳେ ବହୁତ ଖରାପ ଲାଗେ। That's Y ମୁଁ ଡ୍ୟାନ୍ସକୁ ମୁଁ ଏବେ ବି କହୁଛି, ମୁଁ ଜଣେ ପ୍ରଫେସନାଲ୍ ଡାନ୍ସର, ମୁଁ ଡାନ୍ସକୁ ବହୁତ ଭଲ ପାଏ। ଆଜି ଯଦି ବି ମୋର ନାଁ ହେଇଛି, ଡାନ୍ସ ପାଇଁ ହିଁ ନାଁ ହେଇଛି। ଆଉ ମୁଁ ଚେଷ୍ଟା କରିବି ସବୁବେଳେ ମୋ ଡ୍ୟାନ୍ସକୁ ବଜେଇ ରଖିବା ପାଇଁ, ନା କି ଗଲତ ୱେରେ ନୁହଁ, ରାଇଟ୍ ୱେରେ।
ଓକେ, ଡ୍ୟାନ୍ସକୁ ପୁଣି ଥରେ ଆପଣ ଆଇଟମ୍ ଡ୍ୟାନ୍ସକୁ ଆସିବେ?
ହଁ, ଆଉ ଗୋଟେ ବଢ଼ିଆ କଥା, ଏଇଠି ଆମର ଲାଷ୍ଟ ନାଟକ ଯେତେବେଳେ ହେଉଥିଲା ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ମୋର କମିଟି ମେମ୍ବର ଥିଲେ, ବେଲପାହାଡ଼ର କମିଟି ମେମ୍ବର, ବାଲେଶ୍ୱର କମିଟି ମେମ୍ବର ଆସିଥିଲେ। ସେମାନେ ମୋତେ ଦେଖିକି ପୁରା ସକ୍ଡ ହେଇଗଲେ, ମ୍ୟାଡ଼ାମ୍ ଆପଣ ଏଠି ଆକ୍ଟିଂ କରୁଛନ୍ତି, ଆପଣ ଆକ୍ଟିଂ କରନ୍ତୁ ନୋ ଡାଉଟ୍, ବଟ୍ ଆମ ଷ୍ଟେଜ୍ରେ ଦୁଇ ରାତି ଯେମିତି ହେଲେ ଡାନ୍ସ କରିବେ। ମୁଁ ସେଠି କନଫ୍ୟୁଜ୍ ହେଇଗଲି କି ଲୋକମାନେ ମୋ ଡାନ୍ସକୁ କେତେ ଭଲ ପାଉଛନ୍ତି, ଆକ୍ଟିଂ ସହିତ ସେମାନେ ଚାହୁଁଛନ୍ତି ମୁଁ ପରଫର୍ମାନ୍ସ ବି କରେ। ଡେଫିନେଟଲି ମୁଁ ତାଙ୍କ ପାଇଁ ଡାନ୍ସ କରିବି, କିନ୍ତୁ ସବୁ ଲିମିଟ୍ରେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେମିତି ଫିଲ୍ମ ମାନଙ୍କରେ ସେନ୍ସର ରହୁଛି, ସେମିତି ଯାତ୍ରାରେ ସେନ୍ସର କିଛି ସିଷ୍ଟମ?
ନିହାତି। ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ସିଏ ହିଁ ଯାତ୍ରା ଏବେ ଆଉ ଗୋଟେ ଯାତ୍ରା ନୂଆ କ'ଣ ମାୟାବିନୀ, ସିଂହବାହିନୀ, ସରି, ସିଂହବାହିନୀରେ ଜଣେ ଆର୍ଟିଷ୍ଟ ଆମର ଇଣ୍ଡଷ୍ଟ୍ରିର ଜଣେ କହୁଥିଲେ କି ଯାତ୍ରାରେ ସେନ୍ସର ରହିବା ଦରକାର।
ସିଂହବାହିନୀ।
ଇଭେନ୍ ବୋଧେ ଷ୍ଟାର୍ଟ ହେଇଗଲାଣି। ହଁ, ମୁଁ ବି ଚାହୁଁଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ଆମ ଇଣ୍ଡଷ୍ଟ୍ରିରେ ଯେମିତି ସେନ୍ସର ରହୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ବି ସେନ୍ସର ରହିଲେ ବହୁତ ଭଲ ହେବ ସବୁ ଜିନିଷ ପାଇଁ। ରାଇଟ୍, ବଢ଼ିଆ କଥା କହିଛ, ସେନ୍ସର ରହିବା ନିହାତି ଦରକାର। ମୁଁ ଚାହୁଁଛି ସେନ୍ସର ରହୁ, ବହୁତ ଭଲ ହେବ।
ଆଇଟମ୍ ଡ୍ୟାନ୍ସର ସ୍ୱପ୍ନ ପିଲାବେଳୁ ଥିଲା ନା ବନୁ ବନୁ ବନିଗଲେ?
ନା, ଆକ୍ଚୁଆଲି ମୁଁ କହିବି, ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଥିଲି। ମୋ ବ୍ୟାକଗ୍ରାଉଣ୍ଡ ହେଲା ଆକ୍ଚୁଆଲି କଳାକାର ଇଣ୍ଡଷ୍ଟ୍ରି। ହଁ, ମୋ ବ୍ୟାକଗ୍ରାଉଣ୍ଡ ହେଲା କଳାକାର ଇଣ୍ଡଷ୍ଟ୍ରି। ମୋ ଅଜା ଯାତ୍ରା ଫକୀର ମୋହନ ସାହାଣୀ, ମୋ ମାମୁଁ ରବି ସାହାଣୀ, ପ୍ରମୋଦ ସାହାଣୀ, କୁନା ସାହାଣୀ, ବାବୁ ସାହାଣୀ, ଏମାନେ ସବୁ ମୋ ମାମୁଁ। ସେମାନେ ଅଲରେଡ଼ି ଛାପା କରିଦେଇକି ଯାଇଛନ୍ତି ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିରେ। ପିଲାବେଳୁ ସେମିତି ମୁଁ କିଛି ମାଇଣ୍ଡ ରଖିନଥିଲି। ଯେତେବେଳେ କୁହନ୍ତି ନା ବ୍ୟାକଗ୍ରାଉଣ୍ଡରେ, ଯେତେବେଳେ କୁହନ୍ତି ନା କାହା ଘରେ ଯଦି ଗୋଟେ କିଏ ଡକ୍ଟର ଥିବ, ସେ ତା ଫ୍ୟାମିଲିରେ କିଏ ନା କିଏ ଡକ୍ଟର ହେବ, କାହା ଫ୍ୟାମିଲିରେ ଯଦି କିଏ ଆର୍ଟିଷ୍ଟ ଥିବ, ତା ଫ୍ୟାମିଲି ଆର୍ଟିଷ୍ଟ ହେବ। ସେମିତି ମୋ ମାମା ଥିଏଟରକୁ ବହୁତ ପସନ୍ଦ କରନ୍ତି। ଆକ୍ଚୁଆଲି।
ଏ ଇଣ୍ଡଷ୍ଟ୍ରି ପାଇଁ ଆସିବା ପାଇଁ ମୋ ବାବାଙ୍କର ବହୁତ ବଡ଼ ହାତ। ମୋ ବାବା ଚାହିଁଲେ ବୋଲିକି ଏ ଇଣ୍ଡଷ୍ଟ୍ରିକୁ ମୁଁ ଆସିପାରିଲି, ନହେଲେ ମୋ ମାମା ଚାହୁଁନଥିଲେ, ଗୋଟିଏ ଝିଅ ମୋର ଦରକାର ନାହିଁ ଇଣ୍ଡଷ୍ଟ୍ରିକୁ ଆସିବା। ମୋ ପାପାଙ୍କ ପାଇଁ ଆସିଛି। ଆଉ ଯଦି ବି ଆଜି ମୁଁ ଯାହା ବି ହେଇଛି, ମୋ ପାପାଙ୍କ ପାଇଁ। All credit goes to my father.
ମାନେ ଏବେ ବି ମା ସପୋର୍ଟ କରନ୍ତି ନା ନାଇଁ କରନ୍ତି?
ନାଇଁ, ଏବେ କଲେଣି। ଧୀରେ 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 ମାମା ମୋତେ ସପୋର୍ଟ କଲେଣି। ବାବା ତ ବେଳୁରୁ କରନ୍ତି, ଆଉ ମୋ ଭାଇ ତ ପୁରା ଅଲଗା ଜୋନ୍ର। ଆଉ ସମସ୍ତେ ଭଲ ପାଆନ୍ତି। ମୋ ଟୋଟାଲ୍ ଯେତିକି ମୋ ବଡ଼ ବାପା, ସାନ ବାପା, ମୋ ଦିଦି, ଭଉଣୀ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କୋଅପରେଟ୍ କରନ୍ତି। ସେଥିପାଇଁ ମୁଁ ଏଇଠି ଅଛି। ଆଣ୍ଡ ବେଶୀ ଭଲ ପାଇବା ମୋତେ ଫ୍ୟାନ୍ସମାନଙ୍କ ଫ୍ରଣ୍ଟରୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।